ଭ୍ରାତୃବର୍ଗ, ଶ୍ରୀ ଅରବିନ୍ଦ କହୁଛନ୍ତି, "It is God's arrangement that our children belong to a particular nation, to a particular society and to a particular hour." ସତରେ ଭାଇ ଭଉଣୀମାନେ, ମୁଁ କାହିଁକି ସମସ୍ତଙ୍କୁ ପ୍ରଥମେ ଭାଗ୍ୟବାନ ଭ୍ରାତୃବର୍ଗ ବୋଲି ସମ୍ବୋଧନ କଲି? ଶ୍ରୀ ଅରବିନ୍ଦ ନିଜେ କହୁଛନ୍ତି ଯେ ଆମର ତିନିଟି ସୌଭାଗ୍ୟ ଅଛି। ଗୋଟିଏ ସୌଭାଗ୍ୟ ଅଛି ଯେ ଆମେ ଆମର ସନ୍ତାନ ମାନେ ବା ଆମର ଶିଶୁମାନେ belong to a particular nation, ଗୋଟିଏ ନିର୍ଦ୍ଦିଷ୍ଟ ଜାତି, ନିର୍ଦ୍ଦିଷ୍ଟ ଦେଶକୁ ପ୍ରତିନିଧିତ୍ୱ କରୁଛନ୍ତି ଏବଂ ଗୋଟିଏ ନିର୍ଦ୍ଦିଷ୍ଟ ସମୟକୁ ପ୍ରତିନିଧିତ୍ୱ କରୁଛନ୍ତି, ଯାହାକୁ ଶ୍ରୀ ଅରବିନ୍ଦ ଦେବ ମୁହୂର୍ତ୍ତ ବୋଲି କହୁଛନ୍ତି, ଏବଂ ଗୋଟିଏ ନିର୍ଦ୍ଦିଷ୍ଟ ସମାଜକୁ ପ୍ରତିଷ୍ଠିତ କରୁଛନ୍ତି, ଯାହାକୁ ଆମେ କହୁଛୁ ଯେ ଶ୍ରୀ ଅରବିନ୍ଦଙ୍କର ସମାଜ, ଶ୍ରୀ ଅରବିନ୍ଦଙ୍କର ପାଠଚକ୍ର, ଶ୍ରୀ ଅରବିନ୍ଦଙ୍କର ଶିକ୍ଷା, ଶ୍ରୀ ଅରବିନ୍ଦଙ୍କର ଆଶ୍ରମ, ଶ୍ରୀ ଅରବିନ୍ଦଙ୍କର ଆନ୍ଦୋଳନ ନେଇ ଗଠିତ ସମାଜ। ଏ ଯୋଉ ପ୍ରଥମ ସୌଭାଗ୍ୟ ଯେ ଆମେ ଜଣେ ଭାରତୀୟ। ଶ୍ରୀ ଅରବିନ୍ଦ କହିଲେ ଯେ "Become Indian first." India who dare to believe all. ଏମିତି କୌଣସି ସିଦ୍ଧାନ୍ତ ନାହିଁ ଯାହାକୁ ଭାରତବର୍ଷ ବିଶ୍ୱାସକୁ ନେଇନାହିଁ। ଭାରତବର୍ଷ ଚୋର ଖଣ୍ଟକୁ ବି ବିଶ୍ୱାସ ନେଇଛି, ଶତ୍ରୁକୁ ବି ଆପଣାର କରି ନେଇଛି। ଏ ଭାରତବର୍ଷର ଇଏ ଏକ ମହାନତା। ଶ୍ରୀ ଅରବିନ୍ଦ ସେଠି କହିଲେ ଯେ India was daring to believe all and to embrace all and to achieve all, so become Indian first. ଅତଏବ ପ୍ରଥମେ ଏ ବିଶ୍ୱବାସୀ, ପ୍ରଥମେ ଭାରତୀୟ ହୁଅ, ତାପରେ ବୁଝିବ ବିଶ୍ୱ ଚେତନାରେ ବିଶ୍ୱ ଐକ୍ୟ କଣ, ବିଶ୍ୱକୁ ଆଲିଙ୍ଗନ କରିବାର ରହସ୍ୟ କଣ ଏବଂ ବିଶ୍ୱକୁ ବିଶ୍ୱାସ କରିବାର ରହସ୍ୟ କଣ। ପ୍ରଥମେ ସାହସ କର, ପ୍ରଥମେ ଚିନ୍ତା ଚେତନାରେ ଭାରତୀୟ ହୁଅ। ଆଜିର ସେ ଯୋଉ ସୁନ୍ଦର ପ୍ରସଙ୍ଗ ଯେ ଶ୍ରୀ ଅରବିନ୍ଦଙ୍କ ଦୃଷ୍ଟିରେ ଭାରତବର୍ଷ, ଶ୍ରୀ ଅରବିନ୍ଦଙ୍କ ଠାରୁ 11 ବର୍ଷରେ ବଡ଼ ବିଶ୍ୱକବି ରବୀନ୍ଦ୍ରନାଥ, ଯାହାଙ୍କର ଜାତୀୟ ସଙ୍ଗୀତ ଆଜି ଭାରତର ଜାତୀୟ ସଙ୍ଗୀତ ହେଇଛି ଏବଂ ଯିଏକି ନୋବେଲ ପୁରସ୍କାର ପାଇଛନ୍ତି ସାହିତ୍ୟରେ, ଏବଂ ଶ୍ରୀ ଅରବିନ୍ଦଙ୍କ ଠାରୁ ବୟସରେ ବି ବଡ଼, 1928 ମସିହାରେ ଯେତେବେଳେ ଶ୍ରୀ ଅରବିନ୍ଦଙ୍କୁ ସାକ୍ଷାତ କଲେ, ସେତେବେଳେ ସ୍ୱତଃସ୍ଫୂର୍ତ୍ତ ତାଙ୍କ ଭିତରୁ ଶ୍ରୀ ଅରବିନ୍ଦଙ୍କ ଉଦ୍ଦେଶ୍ୟରେ ଯୋଉ ଅନ୍ତର ଆହ୍ୱାନଟି ଆସିଥିଲା, ଆମେ ତାକୁ ଶୁଣିଛେ, ସମଗ୍ର ପୃଥିବୀ ଶୁଣିଛି। ବନ୍ଧନ ପୀଡ଼ନ ଦୁଃଖ ସମ୍ମାନ ମାଝେ ହେରିয়া তোমার মূর্তি কর্ণে মোর বাজে, মহাতীর্থ যাত্রার সঙ্গীত, আত্মার বন্ধনহীন আনন্দর মূর্তি, ଅରବିନ୍ଦ ରବୀନ୍ଦ୍ର ଲହ ନମସ୍କାର, ଭାରତର ବାଣୀ ପୁତ୍ର ତୁମେ, ଭାରତର ବାଣୀ ପୁତ୍ର ତୁମେ। ଆଜି ପାଇଁ ଏ ଶେଷ ପଙ୍କ୍ତିଟି ଅତି ଗୁରୁତ୍ୱପୂର୍ଣ୍ଣ ଏବଂ ଏ ଯେ ବିଶ୍ୱକବି କହୁଛନ୍ତି, ହେ ଶ୍ରୀ ଅରବିନ୍ଦ, ମୁଁ ତୁମକୁ ନମସ୍କାର କରୁଛି, କାରଣ ତୁମେ ହଉଛ ଭାରତର ବାଣୀ ପୁତ୍ର। ଏବଂ ନିଜେ ତାକୁ ଇଂରେଜୀ ଯେତେବେଳେ ତାର ଇଣ୍ଟରପ୍ରିଟ କରିଛନ୍ତି ତାଙ୍କ ନିଜ କବିତାକୁ, ବିଶ୍ୱକବି କହୁଛନ୍ତି ଯେ "India will speak to the world through your voice." ଯଦି ପୃଥିବୀର କିଛି ଶୁଣିବାର ଥାଏ, ତାହା ଭାରତବର୍ଷ କହିବ ଏବଂ ଭାରତବର୍ଷ ଯଦି କିଛି କହିବାର ଥାଏ, ତାହା ଶ୍ରୀ ଅରବିନ୍ଦଙ୍କ ଭାଷାରେ କୁହାଯିବ। ସେଇ ଶ୍ରୀ ଅରବିନ୍ଦଙ୍କ ଦୃଷ୍ଟିରେ ଆମେ ଆଲୋଚନା କରିବାକୁ ଯାଉଛେ।
ଶ୍ରୀ ଅରବିନ୍ଦଙ୍କ ଦୃଷ୍ଟିରେ ଭାରତ କଣ? ଯୋଉ ଶ୍ରୀ ଅରବିନ୍ଦ ସେତେବେଳେ କାଠଗଡ଼ାରେ ଠିଆ ହେଇଥିଲେ, ତାଙ୍କର ଆଲିପୁର ଜେଲ କେସ୍ ମୀମାଂସା ହଉଥିଲା ଏବଂ ସେତିକି ବେଳେ ଦେଶବନ୍ଧୁ ଚିତ୍ତରଞ୍ଜନ ଦାସ ଯୋଉ ଆବେଗ ଭରା ଯୁକ୍ତିଟି ଉପସ୍ଥାପନ କଲେ ଯେ ଆଜି ତୁମେ ଯାହାକୁ କାଠଗଡ଼ା ଭିତରେ ଅପରାଧୀ ଭାବରେ ଠିଆ କରିଛ, କାଲି ହୁଏତ ସମଗ୍ର ପୃଥିବୀର କୋଣ ଅନୁକୋଣରେ ତାଙ୍କର ବାଣୀ ଧ୍ୱନିତ ପ୍ରତିଧ୍ୱନିତ ହବ। ଆଜି ଯାହାକୁ ତୁମେ ଅପରାଧୀର କାଠଗଡ଼ା ଭିତରେ ଠିଆ କରିଛ, କାଲି ତାଙ୍କର ବାଣୀ ସମଗ୍ର ପୃଥିବୀର କୋଣ ଅନୁକୋଣ ଭିତରେ ଧ୍ୱନିତ ପ୍ରତିଧ୍ୱନିତ ହବ, ଇକୋ ଆଣ୍ଡ ଇକୋ। ଏବଂ ସେ ବାଣୀ କହିବ, ସେ ବାଣୀ ସେ ସତ୍ୟକୁ ଉଦ୍ଘୋଷିତ କରିବ, ଶ୍ରୀ ଅରବିନ୍ଦ ଜଣେ ଅଭିଯୁକ୍ତ ନୁହନ୍ତି। ଶ୍ରୀ ଅରବିନ୍ଦ the poet of patriotism, the prophet of nationalism and the lover of humanity. ଏଇ ଯୋଉ ତିନୋଟି ମହାବାକ୍ୟ, ବେଦବାକ୍ୟ, ଦେଶବନ୍ଧୁ ଚିତ୍ତରଞ୍ଜନ ଦାସ ତାଙ୍କର ଅନୁଭବରୁ କହିଲେ ଯେ ଆଜି ତୁମେ ଯାହାକୁ କାଠଗଡ଼ା ଭିତରେ ଅଭିଯୁକ୍ତ କରି ଠିଆ କରିଛ, ସିଏ ଅଭିଯୁକ୍ତ ନୁହନ୍ତି, ସେ ହେଉଛନ୍ତି ଦେଶ ପ୍ରେମର କବି, ପୋଏଟ ଅଫ ପେଟ୍ରିଅଟିଜମ। ଏବଂ ସେଇ ଯୋଉ ଦେଶ ପ୍ରେମକୁ ତମେ ବିକୃତ କରି ତାଙ୍କୁ ଦୋଷୀ ବୋଲି କହିଛ, ସେ ତାର ମାକୁ ଭଲ ପାଇବ, ଏଇଟା କଣ ଦୋଷ? ସେ ଦେଶ ପ୍ରେମକୁ ତମେ ଆଜି ଅଭିଯୁକ୍ତ କରି ଶୋଧିଛ। ଏବଂ ତାଙ୍କର ବ୍ୟକ୍ତିତ୍ୱର ଆଉ ଏକ ଦିଗ, ଦ ପ୍ରଫେଟ ଅଫ ନ୍ୟାସନାଲିଜିମ, ସେ ଜାତୀୟବାଦର ଅବତାର, ଜାତୀୟବାଦର ପୟଗମ୍ବର। ଯଦି ସତରେ ଭଗବାନ ଆସି ପୃଥିବୀର ଭାରତ ବର୍ଷକୁ ମୁକ୍ତି ଦେଇଥାନ୍ତି, ସେ ହେଉଛନ୍ତି ସେଇ ଭଗବାନଙ୍କ ଅବତାର ଶ୍ରୀ ଅରବିନ୍ଦ। ଯେତେବେଳେ ଭାରତ ବର୍ଷ ତାଙ୍କର ସ୍ୱାଧୀନତାର ସ୍ୱପ୍ନ ବି ଦେଖିନଥିଲା, ବ୍ରିଟିଶ ସରକାରଙ୍କଠୁ ମୁକ୍ତି ହବାର କୌଣସି ପ୍ରକାର ଚେଷ୍ଟା ବି ଦେଖିନଥିଲା, ଏବଂ ଶ୍ରୀ ଅରବିନ୍ଦ ଭାରତୀୟମାନଙ୍କ ଭିତରେ, ବିଶେଷ କରି ଭାରତୀୟ ଯୁବକମାନଙ୍କ ଭିତରେ ଯୋଉ ମନ୍ତ୍ରଟି ଜାଳିଦେଲେ ବନ୍ଦେ ମାତରମ୍ ପତ୍ରିକା ପ୍ରକାଶନ କରି, ସେ ମନ୍ତ୍ର ହିଁ ଭାରତର ସ୍ୱାଧୀନତା ପାଇଁ ସ୍ୱୀକାର କରିଛନ୍ତି ବାଲ ଗଙ୍ଗାଧର ତିଲକ, ବିପିନ ବିହାରୀ ପାଲ, ଲାଲ ଲଜପତ ରାୟ, ଏମାନେ ସ୍ୱୀକାର କରିଛନ୍ତି ଯେ ଶ୍ରୀ ଅରବିନ୍ଦଙ୍କ ମନ୍ତ୍ରରେ ଖୁଦିରାମ, ବାଘା ଯତୀନ ସମସ୍ତେ ସ୍ୱୀକାର କରିଛନ୍ତି ତାଙ୍କର ମନ୍ତ୍ରରେ ଉଦ୍ବୁଦ୍ଧ ହେଇ ଆମେ ଭାରତ ବର୍ଷର ସ୍ୱାଧୀନତାର ଯଜ୍ଞରେ ଆତ୍ମାହୁତି ଦେଲୁ। ଏବଂ ସେ ହେଉଛନ୍ତି ସେ ପ୍ରଫେଟ ଅଫ ନ୍ୟାସନାଲିଜିମ, ଜାତୀୟବାଦର ଅବତାର, ଏବଂ ସର୍ବୋପରି ସେ ମାନବ ଜାତିର ପ୍ରେମିକ। ଏକଥା ସେ ଆଲିପୁର ବୋମା କେସରେ ଯାହା ଦେଶବନ୍ଧୁ ଚିତ୍ତରଞ୍ଜନ ଦାସ କହିଥିଲେ, ଆଜି ତାଙ୍କକୁ ନେଇ ତାଙ୍କ ଦୃଷ୍ଟିରେ ଭାରତ ବର୍ଷ ଏକ ପ୍ରସଙ୍ଗକୁ ଆମେ ଯାଉଛେ। ଏବଂ ଯୋଉ ଶ୍ରୀ ଅରବିନ୍ଦ ଭାରତ ବର୍ଷର ଭୂଗୋଳ ଇତିହାସ ତାଙ୍କୁ ଦେଖେଇ ଦିଆନଗଲେ, ବଞ୍ଚିତ କରି ରଖାଇଥିଲେ, ସେ କୃଷ୍ଣଧନ ଘୋଷଙ୍କର ତାଙ୍କର ପିତାଙ୍କର କଡ଼ା ନିର୍ଦ୍ଦେଶ, ମୋ ପୁଅ ଯେମିତି ଭାରତ ବର୍ଷର ଖବର କିଛି ପାଇବ ନାହିଁ। କିନ୍ତୁ ସମୟ ଆସିଲା, ସେଇ କୃଷ୍ଣଧନ ଘୋଷ ଭାରତ ବର୍ଷରେ ଯୋଉ ବ୍ରିଟିଶ ମାନଙ୍କର ଅତ୍ୟାଚାରକୁ ଯୋଉ ଖବରକାଗଜରେ ବାହାରୁଥିଲା ତାକୁ ଲାଇନ ଅଣ୍ଡରଲାଇନ କରିକି ଦେଲେ। କିନ୍ତୁ ପ୍ରଥମରୁ ତାଙ୍କର ଉଦ୍ଦେଶ୍ୟ ଥିଲା ମୋ ପୁଅ ଯେମିତି ଭାରତୀୟ ପାଣି ପବନ, ଭାରତୀୟ ସଭ୍ୟତା, ଭାରତୀୟ ଶିକ୍ଷା ଇତ୍ୟାଦି ବଞ୍ଚିତ ହବ, ସିଏ ଏବଂ ସାହେବ ହେଇକି ଆସିବ, ICS ହେଇକି ଆସିବ। ଏବଂ ସିଏ ଯେତେବେଳେ ପିଲାଦିନେ ପାଠ ପଢୁଥିଲେ ଇଂଲଣ୍ଡରେ, ପିଲାଟି ବେଳୁ ଭାରତୀୟ ମଜଲିସ ସଂଘ ବୋଲି ଗୋଟେ ସଂଘ ଗଠନ କଲେ। ପାଠ ପଢୁଥିବା ପିଲା କାହିଁକି ଏମିତି ଗୋଟେ ସଂଘ ଗଠନ କରିବ? ଏବଂ ତାପରେ ଭାରତୀୟ ଚିନ୍ତାଧାରାରେ ପଦ୍ମ କୃପାଣ ବୋଲି ସଂଗଠନଟିଏ ଗଠନ କଲେ। ଏବଂ ସେଇଠୁ ଭାରତକୁ ସିଏ କୋଉ ଦୃଷ୍ଟିରେ ଦେଖିଛନ୍ତି, ଭାରତ ମାତାର ଯୋଉ ଅନ୍ତର ଆହ୍ୱାନ, ଯଦିଓ ତାଙ୍କୁ ଭାରତ ବର୍ଷର ଭୂଗୋଳ ଇତିହାସରୁ ବଞ୍ଚିତ କରି ରଖାଯାଇଥିଲା। ଏବଂ ସର୍ବୋପରି ଶେଷରେ ଯୋଉ ଘଟଣାଟି ଘଟିଲା ଯେ ଫେରୁଛନ୍ତି, ଫେରିବା ବାଟରେ ଯୋଉ କବିତାଟି ଲେଖିଛନ୍ତି, ସେ କବିତା ନାଁ ହଉଛି ଏନଭୋଇ। ଏବଂ ସେ ଏନଭୋଇ କବିତାରେ ଗୋଟିଏ ଲାଇନ ଆମେ ଏଠି ଉପସ୍ଥାପନ କରିବା। ସେ ଏନଭୋଇ କବିତାରେ ଶ୍ରୀ ଅରବିନ୍ଦ କହୁଛନ୍ତି, ପଦ୍ମାଳୟା କରନ୍ତି ଆହ୍ୱାନ ମତେ ଦୂର ଦିଗ୍ବଳୟ ଦେଶୁ, ଗଙ୍ଗା ଯହିଁ ପ୍ରବାହିତ ଦକ୍ଷିଣ ସମୁଦ୍ରେ। ସେ ଭାରତର ଭୂଗୋଳ ବିଷୟରେ ପାଠ ପଢିନାହାନ୍ତି, ଭାରତର ମାନଚିତ୍ର ଦେଖି ନାହାନ୍ତି, କିନ୍ତୁ ଏନଭୋଇ କବିତା ଲେଖୁଛନ୍ତି ଯେ ପଦ୍ମାଳୟା, ଆମେ ଯାହାକୁ ଲକ୍ଷ୍ମୀ ବୋଲି କହୁଛୁ, ଭାରତ ମାକୁ ସେ ଲକ୍ଷ୍ମୀ ବୋଲି କହୁଛନ୍ତି ଏବଂ ସେଇ ଲକ୍ଷ୍ମୀ କମଳିନୀ, ସେଇ ପଦ୍ମାଳୟା ମତେ ଆହ୍ୱାନ କରୁଛନ୍ତି ଦୂର ଦିଗ୍ବଳୟ ଦେଶୁ, ଦୂର ଦିଗ୍ବଳୟ ଦେଶୁ ମତେ ଆହ୍ୱାନ କରୁଛନ୍ତି, ଯୋଉ କମଳିନୀଙ୍କର ଅଙ୍ଗରେ ଗଙ୍ଗା ଯହିଁ ପ୍ରବାହିତ ଦକ୍ଷିଣ ସମୁଦ୍ର, ଯାହାର ପବିତ୍ର ମାଟିରେ ପତିତ ପାବିନୀ ପବିତ୍ର କାରିଣୀ ଗଙ୍ଗା ଯିଏକି ଉତ୍ତରରୁ ଆସିକି ଦକ୍ଷିଣରେ ସମୁଦ୍ରରେ ପଡ଼ିଛି, ସେମିତି ଏକ ଚିତ୍ର, ଚିତ୍ର ତ ନୁହେଁ, ଏକ ସତ୍ୟ ରୂପ କବିତା ହଉଛି ସେ ଏନଭୋଇ କବିତା। ଏବଂ ଆହୁରି ଆଶ୍ଚର୍ଯ୍ୟର କଥା ଯେ 1891 ମସିହାରେ ଯେତେବେଳେ ସେ ଇଂଲଣ୍ଡରେ ଥିଲେ ଏବଂ ସେତେବେଳେ ଜଣେ ପ୍ରସିଦ୍ଧ କବି ହିସାବରେ ସେ ଇଂଲଣ୍ଡରେ ନାମ କରିଥିଲେ ଏବଂ ତାଙ୍କର ଯୋଉ ସ୍କଲାରସିପ ପରୀକ୍ଷାଟି ଥିଲା ଯେ ସେଥିରୁ ସେ ସ୍କଲାରସିପ ପାଇବେ ଏବଂ ତାର ସବୁ ରେକର୍ଡ ଭାଙ୍ଗି ଦେଇଥିଲେ। ଓସ୍କାର ସାହେବ ନିଜେ, ଯିଏକି ତାର ପରୀକ୍ଷକ ଥିଲେ, ସେ କହିଲେ, ମୁଁ ଆଜି ପର୍ଯ୍ୟନ୍ତ ମୋ ଜୀବନ ଭିତରେ ଏତେ ସୁନ୍ଦର ପ୍ରବନ୍ଧ, ଏତେ ସୁନ୍ଦର ସାହିତ୍ୟ ଚର୍ଚ୍ଚା, ଏତେ ସୁନ୍ଦର ଉଚ୍ଚାଙ୍ଗ ସାହିତ୍ୟ, ଏତେ ଶବ୍ଦ ସଂଯୋଜନା, ଯୋଉ ଶବ୍ଦ ଗୁଡ଼ିକ ଆମେ ଇଂରେଜ ସାହିତ୍ୟିକ ହିସାବରେ ଆମ ଇଂରେଜ ସାହିତ୍ୟର ଏତେ ଶବ୍ଦ ପ୍ରାଚୁର୍ଯ୍ୟ ଥିଲା, ଆମେ ତାକୁ ଅନୁଭବ କରିପାରିନୁ। ଅତଏବ ତାଙ୍କୁ ସ୍କଲାରସିପ ପରୀକ୍ଷା ଦିଆଗଲା ଏବଂ ସେଇଠି ସେ ଅନେକ କବିତାରେ କବି ହିସାବରେ, ପ୍ରାବନ୍ଧିକ ହିସାବରେ ଆଉ ସେ ପରିଚିତ ହେଉଥିଲେ। ଏବଂ ସେଇ 1891 ମସିହାରେ ଅତି ଚମତ୍କାର କବିତାଟିଏ ଶ୍ରୀ ଅରବିନ୍ଦ ଲେଖିଥିଲେ। ଦେଖନ୍ତୁ, ତାଙ୍କର ଆତ୍ମା କେମିତି ଭାରତ ପାଇଁ ବ୍ୟାକୁଳତା ହେଉଛି, ସେ କବିତାରୁ ଆମେ ବୁଝିପାରିବା। ଏବଂ ସେ କବିତା ପଢିଲା ବେଳେ ଟିକେ ଅନ୍ତର୍ମୁଖୀ ତଥା ଆବେଗ ପ୍ରବଣ ହେଇଯାଉଛି। ଏବଂ କବିତାଟିର ନାଁ ହେଉଛି ଟୁ ଏ ହିରୋ ୱାର୍ସିପର। ଯେ ଜଣେ ପୂଜକ, ତାକୁ ଗୋଟିଏ ହିରୋ ହେବାକୁ ପଡିବ, ପୂଜକ ଗୋଟିଏ ବୀର ଯୋଦ୍ଧା ହେବାକୁ ପଡିବ ଏବଂ ତାଙ୍କ ପାଇଁ କବିତା ହେଉଛି ଟୁ ଏ ହିରୋ ୱାର୍ସିପର। ଏବଂ ତାର ଶେଷ ଭାଗରେ ସେ ଲେଖୁଛନ୍ତି, ତାର ତିନିଟି ଅନୁଚ୍ଛେଦ ଅଛି ଏବଂ ଶେଷ ଅନୁଚ୍ଛେଦ ସେ କବିତା ଶେଷ ପାଦରେ ଲେଖୁଛନ୍ତି, "Mine is not Byron's lightning spear, nor Wordsworth's lucid pen, nor Shelley's lyric pen, nor Keats the poet without peer. I by the Indian waters vast did glimpse the magic of the past, and on the wooden pipe I play were through echoes of an earlier day." Sri Arvind କହୁଛନ୍ତି, ମୁଁ ଯୋଉ କବିତା ଲେଖୁଛି, ସେ କବିତା ବାଇରନଙ୍କର କବିତା ଦ୍ୱାରା, ଯିଏକି ପୃଥିବୀ ପ୍ରସିଦ୍ଧ କବି ଏମାନେ ହେଇଥିଲେ, ବାଇରନଙ୍କ କବିତା ଦ୍ୱାରା ପ୍ରଭାବିତ ହେଇନଥିଲା, ୱାର୍ଡସୱର୍ଥଙ୍କର କବିତା ଦ୍ୱାରା, ସେ ଲାଳିତ୍ୟ କବିତା ଦ୍ୱାରା ପ୍ରଭାବିତ ହେଇନଥିଲା, ନର ସେଲିସ୍ ଲିରିକ ପେନ୍, ସେଲିସ୍ ଏବେ ଲିରିକ କବି ହିସାବରେ ପ୍ରସିଦ୍ଧ ଥିଲେ, ତାଙ୍କ ଦ୍ୱାରା ବି ପ୍ରଭାବିତ ହେଇନଥିଲା, nor Keats, John Keats, the poet without peer, ସେ ଯୋଉ କିଟ୍ସଙ୍କ ଦ୍ୱାରା ମଧ୍ୟ, କିଟ୍ସଙ୍କ କବିତା ଦ୍ୱାରା ପ୍ରଭାବିତ ହେଇନଥିଲା। ତେବେ କୋଉଥିରେ ପ୍ରଭାବିତ ହେଇଥିଲା? I by the Indian waters vast. ସେ କହୁଛନ୍ତି ଭାରତର ଏ ଯୋଉ ଭାଷ୍ଟ ୱାଟର, ଯୋଉ ନଦୀ ପ୍ରବାହ ଯମୁନା ପୁଳିନ, I by the Indian waters vast, ମୁଁ ସେଇ ବିପୁଳ ଯମୁନା କୂଳରେ ବୁଲୁଥାଏ ଏବଂ ସେଠି ଜଣେ ତାର ଗୋଟେ ଅତ୍ୟନ୍ତ ଗୌରବୋଜ୍ଜଳ ଇତିହାସ ଥିଲା ସେ ଅତୀତ, ଯେ ଯମୁନା କୂଳରେ ବୁଲିଲା ବେଳେ କିଏ ଜଣେ ଏକ ବାଉଁଶ ନଳୀରେ ସେ ଯମୁନା ପୁଳିନରେ ଯୋଉ ବାଂଶୁରୀ ତୋଳୁଥିଲା, ଯୋଉ ବାଂଶୁରୀକୁ କୁହାଯାଏ ଯେ ସେ ବାଂଶୁରୀ ଶୁଣିଲେ ଶୁଷ୍କ ତରୁମାନେ ଥିଲେ ଧ୍ୱନି ଶୁଣି ପଲ୍ଲବିଲେ। ସେମିତି ଏକ ବାଂଶୁରୀ ମୁଁ କେବଳ ଶୁଣୁଛି ମୋ କବିତା ଭିତରେ ଏବଂ ସେ ବାଂଶୁରୀ ମୋତେ ପ୍ରଭାବିତ କରୁଛି। ମୁଁ ସେଇ ବାଉଁଶ ନଳୀର ଯୋଉ ଚମତ୍କାର ଖେଳ, ସେ ଯୋଉ ବାଂଶୁରୀ, ତା ଦ୍ୱାରା ପ୍ରଭାବିତ ହେଇଛି। Echoes of an earlier day, ଭାରତର ଅତୀତରେ ଏଇ ଯୋଉ ବାଂଶୁରୀ ଏବେ ବି ମୋ ହୃଦୟ ଭିତରେ ବାଜୁଛି। ଏ ଥିଲା ଶ୍ରୀ ଅରବିନ୍ଦଙ୍କର ଏ ଯୋଉ କବିତା ଯେ ଟୁ ଏ ହିରୋ ୱାର୍ସିପର। ତାପରେ ଶ୍ରୀ ଅରବିନ୍ଦ, ଆପଣମାନେ ଜାଣିଛନ୍ତି, ଶ୍ରୀ ଅରବିନ୍ଦ ଭାରତ ବର୍ଷରେ ପହଞ୍ଚିଲେ। ଆପୋଲ ବନ୍ଦରରେ ଶ୍ରୀ ଅରବିନ୍ଦ ପାଦ ଦଉ ଦଉ ଭାରତର ମାଟିକି ଛୁଁ ଛୁଁ ସ୍ୱୀକାର କରୁଛନ୍ତି, ଘୋଷଣା କରୁଛନ୍ତି, ଏକ ବିଶାଳ ଶାନ୍ତି ମତେ ଆବରିତ କଲା। ଯେତେବେଳେ ଇଂଲଣ୍ଡ ଯାଉଥିଲେ 7 ବର୍ଷରେ, ଭାରତ ବର୍ଷକୁ ଯାଉଥିଲେ, ସେତେବେଳେ ସେ କହୁଥିଲେ ଯେ ଏକ ବିଶାଳ ଅନ୍ଧକାର ମତେ ଘୋରି ଆସିଥିଲା, ମତେ ଆବରିତ କରିଥିଲା। ଏବଂ ଯେତେବେଳେ ଆପୋଲ ବନ୍ଦରରେ ସେ ମାଟିକି ଛୁଉଁଛନ୍ତି, ଭାରତ ବର୍ଷର ମାଟିକି, ସେତେବେଳେ କହୁଛନ୍ତି ଏକ ବିଶାଳ ଶାନ୍ତି ମୋ ଭିତରେ ଅବତରଣ କଲା। ଏବଂ ସେ ଯେତେବେଳେ ଆସିଲେ ବରୋଦା, ବରୋଦା ସେଟଲମେଣ୍ଟରେ ତ ତାଙ୍କର ଯୋଉ ଗାଇକୱାଡ ରାଜାଙ୍କର, ବରୋଦାଙ୍କ ରାଜାଙ୍କର ଅଫିସ କାର୍ଯ୍ୟ କଲେ। ରଜା ଖୁସି ଯେ ମାତ୍ର 250 ଟଙ୍କା ଦରମାରେ ଜଣେ ବିଶ୍ୱ ପ୍ରସିଦ୍ଧ ICS ଅଫିସରଙ୍କୁ ମୁଁ ପାଇଲି। ସେତେବେଳେ 250 ଦରମା ଯଥେଷ୍ଟ, ମାନେ ଆଜିକାଲି ରେଟ୍ 2 ଲକ୍ଷ 3 ଲକ୍ଷଠୁ ଅଧିକ ହବ। ସେ ଯାହା ହଉ, କିଛି ଦିନ ପରେ ସିଏ ପୁଣି ତାଙ୍କର ଇଚ୍ଛା ନଥିଲା ଏଇ ପ୍ରଶାସନିକ ଚାକିରି ରହିବା ପାଇଁ, ଯଦିଓ ସେଠି ବହୁତ ମର୍ଯ୍ୟାଦା ଥିଲା ଏବଂ ନିଜେ ରଜା ତାଙ୍କର ଯୁଆଡ଼େ ସେ ଯାଉଥିଲେ ତାଙ୍କ ଟୁରରେ ତାଙ୍କୁ ଧରି ଯାଉଥିଲେ, ସବୁ କଥାରେ ପରାମର୍ଶ କରୁଥିଲେ, ବହୁତ କ୍ଷମତା ଥିଲା। କିନ୍ତୁ ଇଚ୍ଛା କରିକି ସେ ବରୋଦା କଲେଜର ଅଧ୍ୟାପକ ହିସାବରେ ଏବଂ ବରୋଦା କଲେଜର ଅଧ୍ୟାପନା କରୁଥିବା ସମୟରେ କେ ମୁନିଷି, ଯିଏକି ପରବର୍ତ୍ତୀ ସମୟରେ କେନ୍ଦ୍ରରେ କ୍ୟାବିନେଟ ମନ୍ତ୍ରୀ ହେଲେ, ବମ୍ବେର ରାଜ୍ୟପାଳ ହେଲେ, ତାପରେ ଭବନ ଜୋର୍ନାଲ ପତ୍ରିକା ପ୍ରକାଶନ କଲେ ଏବଂ ବମ୍ବେରେ ତାଙ୍କର ଅନୁଷ୍ଠାନ ଏବେ ବି ଅଛି, ଏକଦମ ବିଶ୍ୱ ପ୍ରସିଦ୍ଧ ବିଜ୍ଞ ବ୍ୟକ୍ତି। ସେ ତାଙ୍କର କଲେଜର ଛାତ୍ର ଥାଆନ୍ତି। ଦିନେ ଶ୍ରୀ ଅରବିନ୍ଦ ଭାରତ ବର୍ଷର ଯୋଉ ଆଧ୍ୟାତ୍ମିକ ରହସ୍ୟ, ଭାରତ ବର୍ଷର ଜାତୀୟ ପ୍ରେମ ଯେତେବେଳେ ତାଙ୍କ କଲେଜରେ ଉଦ୍ବୋଧନ ଦଉଥାନ୍ତି, ଭାଇ ଭଉଣୀମାନେ ଏଠି କହିବା ଆବଶ୍ୟକ, ଶ୍ରୀ ଅରବିନ୍ଦ ଯେତେବେଳେ କ୍ଲାସ ନଉଥାନ୍ତି, ବରୋଦା କଲେଜର ସବୁ ଡିପାର୍ଟମେଣ୍ଟ ବନ୍ଦ ହେଇଯାଏ ଏବଂ ଶ୍ରୀ ଅରବିନ୍ଦ କ୍ଲାସରେ ଆସିକି ସବୁ ଡିପାର୍ଟମେଣ୍ଟର ପିଲା, ତଳ କ୍ଲାସର ଉପର କ୍ଲାସର ପିଲା ଆସିକି ଏକାଠି ହୁଅନ୍ତି, ଶ୍ରୀ ଅରବିନ୍ଦଙ୍କ ପାଖରୁ କିଛି ଶୁଣିବେ। ଏତେ ମହାଜ୍ଞାନୀ, ସେ ତାଙ୍କ ପାଖରୁ ଶୁଣିବେ। ଏବଂ ସେ ଯାହା ହଉ, ଯେତେବେଳେ ସେ କ୍ଲାସ ନେଉଛନ୍ତି, ହଠାତ୍ କେ ମୁନ୍ସି ପ୍ରଶ୍ନ କଲେ, ସାର୍, ଯେ ଭାରତ ବର୍ଷର ଯଦି ଏତେ ମହାନତା ଅଛି, ଭାରତ ବର୍ଷର ଜାତୀୟତାର ପ୍ରେମ ଆମମାନଙ୍କ ଭିତରେ, ଛାତ୍ରମାନଙ୍କ ଭିତରେ କେମିତି ଉଦ୍ରେକ ହବ? ସେତିକି ବେଳେ ହଠାତ୍ ଶ୍ରୀ ଅରବିନ୍ଦ କାନ୍ଥକୁ ଦେଖୁଛନ୍ତି। କଲେଜ କାନ୍ଥରେ ଗୋଟିଏ ଭାରତୀୟ ମାନଚିତ୍ର ଅଛି ଏବଂ ଭାରତର ମାନଚିତ୍ରକୁ ଦେଖେଇ ଦେଇ ଶ୍ରୀ ଅରବିନ୍ଦ ଛାତ୍ରମାନଙ୍କ ଉଦ୍ଦେଶ୍ୟରେ କହୁଛନ୍ତି, "Behold India, your loving mother and living mother. Behold India, your loving mother and living mother. Meditate upon her, worship her in ninefold way of worship." ଆଉ ଭାରତ ମାକୁ ଦେଖି, ସେ ଭାରତ ମା ଏକ ମାନଚିତ୍ର ନୁହେଁ, ଭାରତ ମା ଏକ ମାନଚିତ୍ର ନୁହେଁ, ସେ ହଉଛି your loving mother and living mother. ସେ ତୋର ଜୀବନ୍ତ ମା, ମମତାମୟୀ ମା।
ତାକୁ ଦେଖେ। Meditate upon her, ଏବଂ ତାକୁ ନେଇ ତୁ ଧ୍ୟାନ କରେ, ଏକାଗ୍ର ହୁଏ, ପ୍ରାର୍ଥନା ନିବେଦନ କରେ, ସମର୍ପଣ ବାଢ଼େ। Meditate upon her. Worship her in ninefold way of worship. ସେଇ ଭାରତ ମାକୁ ନେଇ ନବଧା ଭକ୍ତିରେ ପୂଜା କର। ନବଧା ଭକ୍ତି ଶ୍ରବଣ, କୀର୍ତ୍ତନ, ଦାସ୍ୟ ଇତ୍ୟାଦି ନବଧା ଭକ୍ତି ଥିଲା, ଆତ୍ମନିବେଦନ। ବର୍ତ୍ତମାନ ଯଦି କୀର୍ତ୍ତନ କରିବାର ଅଛି, ଗୁଣଗାନ କରିବାର ଅଛି, ଭାରତ ବର୍ଷର ଗୁଣଗାନ କର। ଯଦି ସେବା କରିବାର ଅଛି, ଭାରତ ବର୍ଷ, ଭାରତ ମାର ସେବା କର। ଯଦି ଜପ କରିବାର ଅଛି, ଭାରତ ମାକୁ ଜପ କର। ଯଦି ପ୍ରାର୍ଥନା କରିବାର ଅଛି, ଭାରତ ମା ପ୍ରାର୍ଥନା କର। Worship her in ninefold way of worship. ବରୋଦାରେ ଥିଲା ସମୟରେ ଇଏ ଥିଲା କେ ମୁନ୍ସିଙ୍କ ଦେଇଥିବା ଏଇ ଯୋଉ ଅତି ସତ୍ୟ ଉଦ୍ଦୀପକ ରହସ୍ୟଟିଏ। ଏବଂ ବରୋଦାକୁ ଆସିବା ପାଇଁ ସିଷ୍ଟର ନିବେଦିତା ରଜାଙ୍କ ପାଖକୁ ଖବର ପଠେଇଛନ୍ତି ଯେ ସ୍ୱାଧୀନତା ସଂଗ୍ରାମ ବିଷୟରେ କଥା ହେବା ପାଇଁ ସେ ବରୋଦାକୁ ଆସିବେ। ଏବଂ ରଜା ଗାଇକୱାଡ ଶ୍ରୀ ଅରବିନ୍ଦଙ୍କୁ ଦାୟିତ୍ୱ ଦେଇଛନ୍ତି, ଆପଣ ଯାଇ ସିଷ୍ଟର ନିବେଦିତାଙ୍କୁ ଟ୍ରେନରୁ ରିସିଭ କରିକି ଆସିବେ। କାରଣ ସିଷ୍ଟର ନିବେଦିତା ସେତେବେଳୁ ବିବେକାନନ୍ଦଙ୍କର କାର୍ଯ୍ୟକୁ ହାତକୁ ନେଇଥାନ୍ତି, ବିଶ୍ୱ ପ୍ରସିଦ୍ଧ ହେଇଯାଆନ୍ତି। ବିବେକାନନ୍ଦ ତ ବିଶ୍ୱ ପ୍ରସିଦ୍ଧ ହେଇଥିଲେ। ବିବେକାନନ୍ଦଙ୍କୁ ଶୁଣିଲା ପରେ ପରଦିନ ଯୋଉ ନ୍ୟୁୟର୍କ ଟାଇମ୍ ଯୋଉ ଅଦ୍ଭୁତ ମନ୍ତବ୍ୟଟେ ଦେଲା, ଯୋଉଦିନ ବିବେକାନନ୍ଦ ଚିକାଗୋ ଅଭିଭାଷଣ ଦେଲେ 11 ସେପ୍ଟେମ୍ବର 1893, ତା ପରଦିନ ନ୍ୟୁୟର୍କ ଟାଇମ୍ ଗୋଟିଏ ମନ୍ତବ୍ୟ ଦେଲା, ଗୋଟିଏ ସପ୍ଲିମେଣ୍ଟ ପ୍ରକାଶ କରି ମନ୍ତବ୍ୟ ଦେଲା ଯେ "Undoubtedly Vivekananda is the leader of religious parliament of world. After hearing him, how foolish we are sending missionary to India." ତାଙ୍କୁ ଶୁଣିଲା ପରେ ଆମେ ଯଦି ଭାରତୀୟମାନଙ୍କୁ ଶିକ୍ଷା ଦେବା ପାଇଁ ଯଦି ଏଠୁ ଶିକ୍ଷକ ମିଶନାରୀ ମାନଙ୍କୁ ପଠାଉଥିବା, ହାଉ ଫୁଲିଶ you ଆର୍, ଆମେ ମୂର୍ଖ ନୁହଁ ତ ଆଉ କଣ? ନିଜେ ନ୍ୟୁୟର୍କ ଟାଇମ୍ ଏ କଥା ସ୍ୱୀକାର କରି ପ୍ରଥମ ପୃଷ୍ଠାରେ ତାକୁ ପ୍ରକାଶିତ କରିଥିଲା। ଏବଂ ସେଇ ବିବେକାନନ୍ଦଙ୍କର କାର୍ଯ୍ୟ କରିବା ପାଇଁ ଯେତେବେଳେ ସିଷ୍ଟର ନିବେଦିତା, କାରଣ ବିବେକାନନ୍ଦଙ୍କର କାର୍ଯ୍ୟ ମଧ୍ୟ ଥିଲା ଭାରତବର୍ଷକୁ ନେଇ ସ୍ୱପ୍ନ, ଭାରତବର୍ଷର ସ୍ୱାଧୀନତା, ଏବଂ ନିଜେ ସ୍ୱୀକାର କରିଛନ୍ତି, ଦିନେ ନାହିଁ, ଦୁଇ ଦିନ ନାହିଁ, ମାସେ କାଳ ଜେଲରେ, ସେତେବେଳକୁ ବିବେକାନନ୍ଦ ଦେହତ୍ୟାଗ କରିସାରିଥାନ୍ତି, ମାସେ କାଳ ଜେଲ ଭିତରେ ଶ୍ରୀ ଅରବିନ୍ଦଙ୍କୁ ବିବେକାନନ୍ଦ ଦେଖା କଲେ ସ୍ୱପ୍ନରେ ଏବଂ କହିଲେ, "Save India, save India, save India." Bharat ବର୍ଷକୁ ରକ୍ଷା କର, ଭାରତ ବର୍ଷକୁ ରକ୍ଷା କର, ଭାରତ ବର୍ଷକୁ ରକ୍ଷା କର। ତାଙ୍କର କାର୍ଯ୍ୟ କରିବା ପାଇଁ ସିଷ୍ଟର ନିବେଦିତା ବରୋଦା ଆସୁଥାନ୍ତି। ଶ୍ରୀ ଅରବିନ୍ଦ ତାଙ୍କୁ ରିସିଭ କରିବାକୁ ଯାଇଥାନ୍ତି ଏବଂ ସିଷ୍ଟର ନିବେଦିତାଙ୍କ ହାତରେ ଗୋଟିଏ ଛୋଟ ବହି ଥିଲା, ଯୋଉଟାକୁ ବିବେକାନନ୍ଦ ଲେଖିଥିଲେ ଏବଂ ତାର ଅନୁବାଦ କରିଥିଲେ ସିଷ୍ଟର ନିବେଦିତା। ସେ ବହିଟିର ନାଁ ହଉଛି କାଳୀ। ଯେତେବେଳେ ଶ୍ରୀ ଅରବିନ୍ଦ ସେ ବହିଟିକୁ ବାରମ୍ବାର ଦେଖିଲେ, ନିବେଦିତା ହସିଲେ। ସିଷ୍ଟର ନିବେଦିତା ମଧ୍ୟ ଜଣେ ସିଦ୍ଧ ସ୍ୱାଧୀ ମହିଳା। ଯେତେବେଳେ ଶ୍ରୀ ଅରବିନ୍ଦଙ୍କର ଏଇ କୌତୁହଳକୁ ଦେଖିଲେ, ସିଷ୍ଟର ନିବେଦିତା ଦେଖିଲେ ଯେ ଶ୍ରୀ ଅରବିନ୍ଦ ବାରମ୍ବାର ସେ ବହିଟିକୁ ଚାହୁଁଛନ୍ତି। ବହିଟିର ନାଁ ହଉଛି କାଳୀ। ସିଷ୍ଟର ନିବେଦିତା ମନ୍ତବ୍ୟ ଦେଲେ, "You the son of Kali." ତମେ କଣ ବହି ଦେଖୁଛ? ତମେ ପରା କାଳୀଙ୍କର ସନ୍ତାନ, କାଳୀଙ୍କର ନିର୍ବାଚିତ ସନ୍ତାନ। କାଳୀ ହଉଛନ୍ତି ନିଜେ ଭାରତ ଜନନୀ। ତାପରେ ସେ ତାକୁ ଘୋଷଣା କରିଛନ୍ତି ଏବଂ ସେଇଠୁ ବରୋଦା କଲେଜର ଅଧ୍ୟାପନା ସମୟରେ ସେଇଠୁ ସେ ଭାରତବର୍ଷର ସ୍ୱାଧୀନତା ସଂଗ୍ରାମ ପାଇଁ ତାଙ୍କର ଯୋଉ ଇଏ ଜାତୀୟବାଦର ଅବତାର ଏବଂ ଦେଶପ୍ରେମର କବି, ସେଇଠୁ ଲାଗି ଯାଇଛନ୍ତି। ଅନେକ ଦେଶପ୍ରେମର କବିତା ଏବଂ ଜାତୀୟବାଦର ଆହ୍ୱାନ ଦେଇଛନ୍ତି। ଆଉ ରହିପାରିଲେ ନାହିଁ। ସୁଧୀର ସରକାର କହିଲେ, ସେମାନେ ଜାଣିଛନ୍ତି ଯେ ଶ୍ରୀ ଅରବିନ୍ଦ ସୁରାଟ କଂଗ୍ରେସର ଅଧ୍ୟକ୍ଷତା କରୁଥିଲା ସମୟରେ ଯେତେବେଳେ ସେଇ ଯୋଉ ଉଦାରବାଦୀ ମାନଙ୍କ ବିରୁଦ୍ଧରେ ସମଗ୍ର ଭାରତର ଯୁବକମାନେ ଉତ୍କ୍ଷିପ୍ତ ହେଉଥିଲେ। ଶ୍ରୀ ଅରବିନ୍ଦ ଯେତେବେଳେ କେବଳ ଠିଆ ହେଇ ପଡ଼ିଲେ, ସମସ୍ତେ ଶାନ୍ତ ହେଇ ପଡ଼ିଲେ। ଏବଂ ଶ୍ରୀ ଅରବିନ୍ଦ ତାପରେ ଅନୁଭବ କଲେ ଯେ ମତେ ବରୋଦା ଛାଡ଼ି କଲିକତା ଯିବାକୁ ହେବ, ଭାରତର ସ୍ୱାଧୀନତା ସଂଗ୍ରାମରେ ଲମ୍ଫ ପ୍ରଦାନ କରିବାକୁ। ମଝିରେ ମଝିରେ ଛୁଟି ନେଇକି ଆସୁଥାନ୍ତି ଲଙ୍ଗ ଛୁଟିରେ, କିନ୍ତୁ ଗୋଟିଏ ସମୟ ଆସିଲା ଯେ ସବୁ ସ୍ୱାଧୀନତା ସଂଗ୍ରାମୀ ଯେତେବେଳେ ଅନୁଭବ କଲେ, ଭାରତର ସବୁ ବିଜ୍ଞ ସ୍ୱାଧୀନତା ସଂଗ୍ରାମୀଙ୍କ, ବିଶେଷ କରି ବିପିନ ବିହାରୀ ପାଲ ଏବଂ ସୁଧୀର ସରକାର, ଏମାନେ ତ ଅନୁଭବ କଲେ ଯେ ଶିକ୍ଷା ପରିବର୍ତ୍ତନ ନହେଲେ ସ୍ୱାଧୀନତା ଆମ ପାଇଁ ମୂଲ୍ୟହୀନ ହବ। ଏବଂ ବ୍ରିଟିଶ ସରକାର ମ୍ୟାକଲେ ସାହେବ ଯେ ଭାରତୀୟମାନଙ୍କୁ କେବଳ ତାଙ୍କର ଚାକର ସଜେଇବା ପାଇଁ ଯୋଉ ଶିକ୍ଷା ଦଉଛନ୍ତି, ଯେ କଣ କଲେ ତାଙ୍କର କିରାଣୀ ହେଇପାରିବେ ଭାରତୀୟମାନେ, ଆଉ କିଛି ହେବେ ନାହିଁ, ସାଇଣ୍ଟିଷ୍ଟ ହେବେ ନାହିଁ, କବି ହେବେ ନାହିଁ, କେବଳ ବ୍ରିଟିଶ ସରକାରଙ୍କର କଳ। ସେ ଶିକ୍ଷା ଯଦି ବଦଳ ନ ଦିଆଯିବ, ଭାରତର ସ୍ୱାଧୀନତା ସଂଗ୍ରାମ ପାଇଁ ସବୁ ସ୍ୱାଧୀନତା ପାଇଲେ ମଧ୍ୟ ତାହା ବିଫଳ ହେବ। ଏବଂ ପ୍ରଥମେ ଭାରତର ସେ ଶିକ୍ଷାକୁ ବଦଳାଇଯିବ। ଏତିକି ବେଳେ ସୁଧୀର ସରକାର ଘୋଷଣା କଲେ, ମୁଁ ମୋର ସମସ୍ତ ସମ୍ପତ୍ତିକି ବିକ୍ରୟ କରି ଜାତୀୟ ମହାବିଦ୍ୟାଳୟ ଗଠନ, ଭାରତୀୟ ଶିକ୍ଷା ବ୍ୟବସ୍ଥା ଉପରେ ଆଧାରିତ ଗଠନ ଯଦି କରାଯିବ ଏବଂ ସେଥିରେ ଶ୍ରୀ ଅରବିନ୍ଦ ନିଜେ ସମ୍ମତି ଦେବେ ତାର ଅଧ୍ୟକ୍ଷତା କରିବା ପାଇଁ, ପ୍ରିନ୍ସିପାଲ ହେବା ପାଇଁ, ମୁଁ ମୋର ସମସ୍ତ ସମ୍ପତ୍ତି ବିକ୍ରୟ କରି 1 ଲକ୍ଷ ଟଙ୍କା ମୁଁ ଦାନ ଦେବି। ଭାଇ ଭଉଣୀମାନେ, ସେତେବେଳେ 1 ଲକ୍ଷ ଟଙ୍କା କିଛି କମ ନୁହେଁ। ପ୍ରାଇମେରୀ ଶିକ୍ଷକ ମାନେ, ପୋଲିସ କନେଷ୍ଟବଳ ମାନେ ଯେତେବେଳେ ମାସକୁ 5 ଟଙ୍କା ଦରମା ପାଉଥିଲେ, ସେତେବେଳେ ସୁଧୀର ସରକାର 1 ଲକ୍ଷ ଟଙ୍କା ଦେଇଥିଲେ। ଶ୍ରୀ ଅରବିନ୍ଦ ସେତେବେଳକୁ 650 ଟଙ୍କା ଦରମା ପାଉଥିଲେ। ପ୍ରଥମେ 250 ଟଙ୍କାରେ ତାଙ୍କର ଚାକିରି ଜୀବନ ଆରମ୍ଭ ହେଲା ବରୋଦାରେ ଏବଂ ଶେଷରେ ସେ ପ୍ରିନ୍ସିପାଲ ଯେତେବେଳେ ହେଲେ, ସେତେବେଳକୁ ତାଙ୍କୁ 650 ଟଙ୍କା ଦରମା ମିଳୁଥିଲା। ସୁଧୀର ସରକାର କହିଲେ, 1 ଲକ୍ଷ ଟଙ୍କା ମୁଁ ଦେବି ଯଦି ଜାତୀୟ ମହାବିଦ୍ୟାଳୟ ସ୍ଥାପନ ହୁଏ କଲିକତାରେ। ଆଜି ଯୋଉଟା ଯାଦବପୁର ବିଶ୍ୱବିଦ୍ୟାଳୟ ହେଇଛି, ସେ ଥିଲା ସେ ଯୋଉ ଜାତୀୟ ମହାବିଦ୍ୟାଳୟ, ତାଙ୍କର ସେ ଜଣେ ଅଧ୍ୟାପକ ଗୋଟେ ସୁନ୍ଦର ବହି ଲେଖିଛନ୍ତି, ଆମେ ସିଆଡ଼କୁ ଯିବା ନାହିଁ। ସେ ଶ୍ରୀ ଅରବିନ୍ଦ ବର୍ତ୍ତମାନ ଜାତୀୟ ମହାବିଦ୍ୟାଳୟ ଅଧ୍ୟକ୍ଷତା ଦାୟିତ୍ୱରେ ନେଲେ। 650 ଟଙ୍କାର ଦରମାର ଲୋଭ ଛାଡ଼ି ମାତ୍ର 50 ଟଙ୍କା ଦରମାରେ ସେ ଅଧ୍ୟକ୍ଷତା କାର୍ଯ୍ୟ ଆରମ୍ଭ କଲେ ଏବଂ କିଛି ମାସ ପରେ ସେ 50 ଟଙ୍କା ମଧ୍ୟ ସେ କଲେଜକୁ ଦାନ କରିଦେଲେ। ବିନା ଆର୍ଥିକ ପ୍ରୋତ୍ସାହନରେ ସେ ବର୍ତ୍ତମାନ ଜାତୀୟ ମହାବିଦ୍ୟାଳୟର ଅଧ୍ୟକ୍ଷତା କଲେ। ଏବଂ ତାପରେ ଅନୁଭବ କଲେ ଯେ ସମଗ୍ର ଭାରତକୁ ଜୀବିତ କରିବାକୁ ହେଲେ ଜାତୀୟ ମନ୍ତ୍ରରେ ତାଙ୍କୁ ଆଉ କିଛି କରିବାକୁ ହବ। ତାପରେ ପ୍ରକାଶିତ ହେଲା ବନ୍ଦେ ମାତରମ୍। ବନ୍ଦେ ମାତରମ୍ ପ୍ରକୃତରେ ଭାରତ ବର୍ଷର ସ୍ୱାଧୀନତା ପାଇଁ ମନ୍ତ୍ର ଥିଲା। ଏବଂ ଏହା ପୂର୍ବରୁ ଯେତେବେଳେ ବଙ୍ଗଭଙ୍ଗ ଆନ୍ଦୋଳନ ହେଲା, ସେହି ସମୟରେ ଅସଲ ଶ୍ରୀ ଅରବିନ୍ଦ ଭାରତ ମାକୁ ଦେଖିଲେ, ଅସଲ ଭାରତ ମାକୁ ସେ ଦେଖିଲେ ଏବଂ ସେଥିରେ ପ୍ରଥମେ ଦୁର୍ଗା ସ୍ତୋତ୍ର, ଭବାନୀ ମନ୍ଦିର, ଭବାନୀ ଭାରତୀ, ଏ ତିନୋଟି ଯୋଉ ସଂଗଠନ ଏବଂ ତାର ଯୋଉ ସ୍ତୋତ୍ର ରଚନା କରିଥିଲେ, ଆପଣମାନେ ଜାଣିଛନ୍ତି। ଭବାନୀ ଭାରତୀ ପାଇଁ, ଭବାନୀ ମନ୍ଦିର ପାଇଁ ଯୋଉ ମନ୍ତ୍ରଟି ଲେଖିଥିଲେ ଭବାନୀ ଭାରତୀ, ସେ ଭବାନୀ ଭାରତୀରେ ଶ୍ରୀ ଅରବିନ୍ଦ କହୁଛନ୍ତି ଭାରତ ବର୍ଷକୁ ଯେ ସେ 1904 ମସିହାରେ ବୋଧେ ସେ 4-5 ଲେଖା ହେଇଛି। ସେଥିରେ ସେ କହୁଛନ୍ତି, କାଳୀ ତ୍ୱମେବାସି ସୁନିଶ୍ଚରାସି ତ୍ୱମେନ୍ନପୂର୍ଣ୍ଣା ସୁଦୟା ଚ ସୌମ୍ୟା। ଭାରତ ବର୍ଷ ହଉଛି କାଳୀ, ଏହାକୁ ସିଷ୍ଟର ନିବେଦିତା କହିଲେ, "You the son of Kali." Kali ତ୍ୱମେବାସି ସୁନିଷ୍ଠୁରାସି, ସେ ନିଷ୍ଠୁର ହେଇପାରେ, ସେ ସୁ ବି ହେଇପାରେ, ସେ ନିଷ୍ଠୁର ନ ହୋଇ ମମତାମୟୀ ବି ହେଇପାରେ, ସ୍ନେହମୟୀ ହେଇପାରେ। ସୁନିଷ୍ଠୁରାସି ତୁମେ ତୁମେନ୍ନ କାଳୀ ତୁମୈବାସି ଶନିଶ୍ଚରାସି ତୁମେନ୍ନପୂର୍ଣ୍ଣା ସୁଦୟା ଚ ସୌମ୍ୟା। ତୁମେ ମହାଲକ୍ଷ୍ମୀ ପରି ଅନ୍ନଦାତ୍ରୀ, ତୁମେ ସୁଦୟା, ତୁମେ ସୁନ୍ଦରୀ, ତମେ ଭାରତ, ତମେ ଭବାନୀ, ତମେ ଦେବୀ। ଏବଂ ଏ କଥା ଅତି ପ୍ରାଞ୍ଜଳ ଭାବରେ ଯେତେବେଳେ ତାଙ୍କର ଧର୍ମପତ୍ନୀ ମୃଣାଳିନୀ ଦେବୀଙ୍କୁ ସେ ଚିଠି ଲେଖିଲେ 1905, ବୋଧେ 30 ମେ 1905, ଏ ସମୟରେ ସେ ଯୋଉ ଚିଠିଟି ଲେଖିଥିଲେ, ଐତିହାସିକ ଚିଠି, ଏବଂ ଯାହାକୁ ସିଏ କହୁଛନ୍ତି ମୋର ତିନୋଟି ପାଗଳାମି। ସେଇ ତିନୋଟି ପାଗଳାମିରେ ପ୍ରଥମରେ ଲେଖିଲେ ଯେ ଭାରତ ମାକୁ ମୁଁ ଆଉ କେବେ ବି ଗୋଟିଏ ମାଟି, ଗୋଡ଼ି, ନଦ ନଦୀ, ଗୋଟେ ପରିସୀମା ପରିମିତ, ଗୋଟେ ସୀମାବଦ୍ଧ, ଭୌଗୋଳିକ ସୀମାବଦ୍ଧର ପରିସୀମାରେ ତିଆରି ହେଇଥିବା ଏକ ଦେଶ ବୋଲି, ଭୂଖଣ୍ଡ ବୋଲି ଭାବେ ନାହିଁ। ଭାରତ ବର୍ଷ ହଉଛି ମୋର ମା, ଏଜ୍ ଲିଭିଂ ଏଜ୍ ଗଡେସ୍। ଯେମିତି ଦୁର୍ଗା ମୋର ଜୀବନ୍ତ ମା, ଯେମିତି ଲକ୍ଷ୍ମୀ କାଳୀ ମୋର ଜୀବନ୍ତ ମା, ଭାରତ ଭବାନୀ ହଉଛନ୍ତି ମୋର ମା। ଏବଂ ଭାରତ ଭବାନୀ, ଭାରତର ପ୍ରଥମ ଶ୍ଲୋକଟି ଥିଲା ଯେ ସୁଖେ ନିମଗ୍ନା ଶୟନେ ଯଦାସ। ମୃଣାଳିନୀକି ସେ ଚିଠିରେ ତାର କ୍ଲୋଜିଂ ଭର୍ସରେ ଲେଖିଲେ ଯେ ଯେତେବେଳେ ସେଇ ମା ଉପରେ ମୋର ଲକ୍ଷ୍ମୀ, କାଳୀ, ଦୁର୍ଗା, ମାହେଶ୍ୱରୀ ଜନନୀଙ୍କର ବକ୍ଷ ଦେଶରେ ବସି ଅସୁର ରକ୍ତ ପାନ କରୁଛି, ସେଇ ସମୟରେ ତାର ସନ୍ତାନ, ତାଠାରୁ ଜନ୍ମ ହେଇଥିବା ତାର ସନ୍ତାନ କଣ କେବେ ସୁଖରେ ନିଦ୍ରା ଦେଇପାରେ? ସୁଖେ ନିମଗ୍ନ ଶୟନେ ଦଶା, ସେ କଣ ଏତେ ଉଦାସ ହେଇଯିବ? ତା ମା ବକ୍ଷର ରକ୍ତପାନ କରାଯାଉଛି, ସେ କଣ ଏତେ ଉଦାସ ହେଇଯିବ? ଏତେ ସୁପ୍ତ ହେଇଯିବ? ସେ କଣ ସୁଖରେ ଶୋଇପାରିବ? ଭାରତ ବର୍ଷକୁ ନେଇ ତାଙ୍କର ଯୋଉ ଅନ୍ତର୍ବ୍ୟାକୁଳତା, ଭଗବାନଙ୍କର ଅନ୍ତର୍ବ୍ୟାକୁଳତାରୁ ଭାରତ ଜନନୀ ଉଠିଲେ। ଏବଂ ତାପରେ ଚିଠିର ଦ୍ୱିତୀୟ ଭାଗରେ କହୁছে, ମୋର ଦ୍ୱିତୀୟ ପାଗଳାମିଟି ହେଲା ଯେ ଭଗବାନ ମତେ ଯାହା ଦେଇଛନ୍ତି, ଜ୍ଞାନ ଦେଇଛନ୍ତି କି ଧନ ଦେଇଛନ୍ତି, ଯାହା ଦେଇଛନ୍ତି, ମୋର ବ୍ୟକ୍ତିଗତ ଚଳିବା ପାଇଁ ସେତିକି ଖର୍ଚ୍ଚ କରି ଯଦି ବାକି ଯାକ ତାଙ୍କୁ ଫେରେଇ ନ ଦିଏ, ମୁଁ ଭଗବାନଙ୍କ ପାଖରେ ଚୋର ହେବି। ଭାଇ ଭଉଣୀମାନେ, ସେତେବେଳେ 650 ଟଙ୍କା ପାଉଥିଲେ ଯେତେବେଳେ, ଏବଂ ସେତେବେଳେ ମୃଣାଳିନୀଙ୍କ ପାଖକୁ ପଠଉଥିଲେ ମାତ୍ର 7 ଟଙ୍କା। ଏବଂ ସରୋଜିନୀ ଭଉଣୀ, ଗେଲା ଭଉଣୀ ସରୋଜିନୀ ଯେତେବେଳେ ଅଭିଯୋଗ କଲେ, ଭାଇନା, ଆମେ ଏଇଠି ନଣନ୍ଦ ଭାଉଜ 7 ଟଙ୍କାରେ କଲିକତା ସହରରେ କେମିତି ବଞ୍ଚିବୁ? ଶ୍ରୀ ଅରବିନ୍ଦଙ୍କର ଉତ୍ତର ଥିଲା, ଆମେ ଯେତେବେଳେ 7 ଟଙ୍କାରେ ମୋର ରୋଷେଇ ଆଉ ମୁଁ ଏଠି ବଞ୍ଚୁଛୁ, ତମେ କାହିଁକି ଦୁଇ ଜଣ ସେଇଠି 7 ଟଙ୍କାରେ ବଞ୍ଚିବ ନାହିଁ? ଅତଏବ 650 ଟଙ୍କା ଦରମା ପାଉଥିଲା ବେଳେ ମାତ୍ର 14 ଟଙ୍କା ନିଜେ ଆଉ ନିଜ ପରିବାର ପାଇଁ ଖର୍ଚ୍ଚ କରି ଆଉ ସବୁ କିଛି ଭାରତ ମାତାର ସେବାରେ ସେ ଲଗେଇ ଦଉଥିଲେ। ୱାଗନ ୱାଗନ ବହି କିଣୁଥିଲେ ଯେ ଭାରତ ବର୍ଷ ରହସ୍ୟକୁ ବୁଝିବା ପାଇଁ, କାରଣ ପିଲାଟି ଦିନୁ ତ ଇଂଲଣ୍ଡ ଯାଇଛନ୍ତି। କଣ ଭାରତ ବର୍ଷର ବେଦ ଭିତରେ, ଉପନିଷଦ ଭିତରେ, ତନ୍ତ୍ର ଭିତରେ, ଗୀତା ଭିତରେ, ଭାରତ ବର୍ଷର ଆଧ୍ୟାତ୍ମିକ ରହସ୍ୟ ଭିତରେ କଣ ସବୁ ରହସ୍ୟ ଥିଲା, ତାକୁ କେବଳ ବମ୍ବେର ପବ୍ଲିସର ପାଗଳା ହେଇଗଲେ। କହିଲେ, ଇଏ କିଏ ପାଗଳା ଗୋଟେ କଣ ବହି ମଗଉଛି, ଆମର ସବୁ ବହି ସରିଗଲା, ୱାଗନ ୱାଗନ ବହି। ସେତେବେଳେ 650 ଟଙ୍କାର ବହି 14 ଟଙ୍କା ଖର୍ଚ୍ଚ କରୁଥିଲେ। ଏଇ ଯୋଉ ଭାରତ ବର୍ଷ ପାଇଁ ତାଙ୍କର ଯୋଉ ପ୍ରେମ, ତାହା ଦୁର୍ଗା ସ୍ତୋତ୍ରର ଛତ୍ରେ ଛତ୍ରେ ନିବେଦିତ ହେଇଛି। ଭାରତର ପବିତ୍ର କାନନେ, ଉର୍ବର କ୍ଷେତ୍ରେ, ଗଗନ ସହଚର ପର୍ବତ ତଳେ, ପୂତ ସଲିଳା ନଦୀ ତୀରେ ଏକତା, ପ୍ରେମ, ସତ୍ୟ, ଶକ୍ତି, ଶିଳ୍ପ, ସାହିତ୍ୟ, ବିକ୍ରମ, ଜ୍ଞାନରେ ଶ୍ରେଷ୍ଠ ହୋଇ ନିବାସ କରୁ। ଏସବୁ ଭାରତ ବର୍ଷର ଥିଲା। ସେ ସାହିତ୍ୟ ହଉ, ଜ୍ଞାନ ହଉ, ଟେକ୍ନୋଲୋଜି ହଉ, ସବୁ ଭାରତ ବର୍ଷର ଥିଲା। ଏବଂ ସିଏ ପୁଣି ସେଥିରେ ଉତ୍କର୍ଷତା ଲାଭ କରି ଜଗତରେ ତାର ଏ ପରାକାଷ୍ଠାକୁ ସେ ବାଣ୍ଟି ଦଉ। ଭାଇ ଭଉଣୀମାନେ, ଅତି ଗୋଟିଏ କୌତୁହଳ କଥା ଯେ ଯେତେବେଳେ ବ୍ରିଟିଶ ସରକାରଙ୍କର ଜାତୀୟ ସଙ୍ଗୀତ ଥିଲା "Rule Britannia, Rule the World", Never Britannica, never be the slave. British ସରକାର ସେ ଆତ୍ମବଡ଼ିମାମୟ, ସେ ଗଭୀର ଅହଙ୍କାରର, ସେ ଦୁର୍ଦ୍ଦମ ଅହଙ୍କାରର ଜାତୀୟ ସଙ୍ଗୀତ ଥିଲା "Never Britannica, never be the slave, rule Britannica, rule the world." ଏଇ ଯୋଉ ସାଗରର ଲହଡ଼ି ଯୁଆଡ଼େ ଯୁଆଡ଼େ ଯାଇଛି, ବ୍ରିଟିଶ ସରକାର ସିଆଡ଼େ ଶାସନ କରିବ। ଏ ଥିଲା ତାର ଜାତୀୟ ସଙ୍ଗୀତ। କିନ୍ତୁ ଭାରତ ବର୍ଷର ଜାତୀୟ ସଙ୍ଗୀତ କଣ ଥିଲା? ସୁସ୍ମିତାଂ ଭୂସ୍ମିତା ଭୂଷିତାಂ ଧରଣୀ ଭରଣୀ ବନ୍ଦେ ମାତରମ୍। ଭାରତ ବର୍ଷର ଜାତୀୟ ସଙ୍ଗୀତ ଥିଲା ଯେ ସେ ଯାହା କିଛି ଲାଭ କରିବ, ଧରଣୀ ଭରଣୀ, ସିଏ ସମଗ୍ର ପୃଥିବୀରେ ତାକୁ ବାଣ୍ଟି ଦବ ଏବଂ ପୃଥିବୀର ପରିପୂର୍ଣ୍ଣତା ପାଇଁ ସେ ଯାହା କିଛି ହାସଲ କରିବ, ଲୁପ୍ତ ଶିକ୍ଷା, ଚରିତ୍ର, ମେଧା ଶକ୍ତି, ଶ୍ରଦ୍ଧା, ଭକ୍ତି, ତପସ୍ୟା, ବ୍ରହ୍ମଚର୍ଯ୍ୟ, ସତ୍ୟ ଜ୍ଞାନ ବିକାଶ କରି ଜଗତରେ ବିତରଣ କର। ଇଏ ଥିଲା ଶ୍ରୀ ଅରବିନ୍ଦଙ୍କ ଦୃଷ୍ଟି। ଏବଂ ଆମେମାନେ ଜାଣିଛେ ଯେ ବନ୍ଦେ ମାତରମ ଆନ୍ଦୋଳନ ଭିତରୁ ଯୋଉ ଲକ୍ଷ ଲକ୍ଷ ଭାରତୀୟ ଯୁବକମାନେ ବାହାରିଲେ, ସେମାନେ ହିଁ ପ୍ରକୃତରେ ଭାରତ ବର୍ଷର ସ୍ୱାଧୀନତା ସଂଗ୍ରାମ। ଆମେ ଆଜି ଭାରତ ବର୍ଷର ସ୍ୱାଧୀନତା ସଂଗ୍ରାମ ଇତିହାସରେ ଯାହା କିଛି ପଢୁଛୁ, ସିଏ ତ ବ୍ରିଟିଶ ସରକାର ଲେଖିଥିବା ଇତିହାସ। 1921 ମସିହାରେ ତ ମହାତ୍ମା ଗାନ୍ଧୀ ଆଫ୍ରିକାରୁ ଆସିଲେ, କିନ୍ତୁ 1857 ମସିହାରୁ ତ ଭାରତ ବର୍ଷରେ ସ୍ୱାଧୀନତା ସଂଗ୍ରାମର ଅଗ୍ନି ଜଳିଲାଣି। କିନ୍ତୁ ଇତିହାସ ବହିରେ ଖୋଜିଲେ ମିଳେ ନାହିଁ ସେ ଯୋଉ ଅସଲ ଯୋଉମାନେ, ଯୋଉ ଋଷିମାନେ ଭାରତୀୟ ସ୍ୱାଧୀନତା ସଂଗ୍ରାମର ଆନ୍ଦୋଳନ କରିଥିଲେ, ସେମାନଙ୍କ ନାଁକୁ ଜାଣି ଜାଣି ବ୍ରିଟିଶ ସରକାର ଲିଭେଇ ଦେଲେ ଏବଂ ଗୋଟିଏ କପୋଳ କଳ୍ପିତ ଇତିହାସ ଲେଖିଦେଲେ। ଆଜି ଆମେମାନେ ସେ ଇତିହାସ ପଢୁଛୁ ଏବଂ ବର୍ତ୍ତମାନ ସେ ଇତିହାସ ଉନ୍ମୋଚିତ ହେଲାଣି ସମଗ୍ର ପୃଥିବୀରେ। ଆମେ ଭାରତୀୟମାନେ ତାକୁ ଖୋଜି ବାହାର କରିବା ଦରକାର। ଏବଂ ଭାରତକୁ ସେ ଏତେ ଭଲ ପାଉଥିଲେ ଏବଂ ଭାରତ ବର୍ଷର ଉତ୍ଥାନ ପାଇଁ ସକଳ ପ୍ରକାର ଯୋଗ ସେ କହିଲେ। ପ୍ରଥମ ଯୋଗ ସିଦ୍ଧି, ସକଳ ପ୍ରକାର ଓଭରମେଣ୍ଟାଲ ଯୋଗ ସିଦ୍ଧି ବଳରେ ଭାରତ ସ୍ୱାଧୀନ ହେଲା ଏବଂ ଭାରତ ମୋ ଜନ୍ମରେ, ଜନ୍ମଦିନରେ ସ୍ୱାଧୀନ ହେଲା, ଯୋଉଟାକି ବ୍ରିଟିଶ ଭାରତର ସ୍ୱାଧୀନତା ଦିବସରେ ଯୋଉ ଭାରତ ସରକାର ତାଙ୍କୁ ଅନୁନୟ ବିନୟ କହିଲେ, ତୁମେ ଗୋଟିଏ ବାର୍ତ୍ତା ଦିଅ, ତିରୁଚିରାପଲ୍ଲୀ ରେଡ଼ିଓ ଷ୍ଟେସନ ସମଗ୍ର ଭାରତ ପାଇଁ ଯୋଉ ବାର୍ତ୍ତାଟିଏ ସେ ଦେଇଥିଲେ ଯେ ମୋ ଜନ୍ମଦିନରେ ଭାରତ ବର୍ଷ ସ୍ୱାଧୀନ ହେଲା। ଶ୍ରୀ ଅରବିନ୍ଦଙ୍କ 75ତମ ଜନ୍ମ ଜୟନ୍ତୀରେ ଭାରତ ସ୍ୱାଧୀନ ହେଲା। ତାପରେ ଶ୍ରୀ ଅରବିନ୍ଦ କହୁଛନ୍ତି, "It is not accidental." ଇଏ ମୋଟେ କାକତାଳୀୟ କଥା ନୁହେଁ। ଯେମିତି କାଉ ରଡ଼ିବାକୁ ଡାଳ ପଡ଼ିଲା ବୋଲି କହୁଛେ, ଯେ ଇଏ ଗୋଟେ କାକତାଳୀୟ ବ୍ୟବସ୍ଥା ନୁହେଁ ଏବଂ ସିଏ ହଉଛି ଏକ ବିଧି ନିର୍ଦ୍ଦିଷ୍ଟ। ଏବଂ ଭାରତ ବର୍ଷର ସ୍ୱାଧୀନତା ପୃଥିବୀ ପାଇଁ ଦରକାର। ପୃଥିବୀ ଚାହୁଁଥିଲା ଭାରତ ସ୍ୱାଧୀନ ହବ ଏବଂ the fates of the world decided here. ମା କହିଲେ, ପୃଥିବୀର ଭବିଷ୍ୟତଟା କିପରି ହବ ତାହା ଭାରତ ବର୍ଷରେ ନିର୍ଣ୍ଣୟ ହବ। The future structure of the world depends of India. ସମଗ୍ର ପୃଥିବୀର ରୂପରେଖ କେମିତି ହବ, ଯୋଉଟା କି ପ୍ରମାଣିତ ହେଉଛି ଆସ୍ତେ ଆସ୍ତେ ଭାରତରେ, ଭାରତ ବର୍ଷ ହିଁ ସେ କରିବ। ସେଇ ଉଦ୍ଦେଶ୍ୟରେ ଶ୍ରୀ ଅରବିନ୍ଦ କହିଲେ, ଆମର ସ୍ୱାଧୀନତା ଆମ ପାଇଁ ନୁହେଁ, ଭାରତର ସ୍ୱାଧୀନତା ସମଗ୍ର ପୃଥିବୀର ରାଜନୈତିକ, ଅର୍ଥନୈତିକ, ସାଂସ୍କୃତିକ ତଥା ଆଧ୍ୟାତ୍ମିକ ଚିତ୍ରକୁ ବଦଳେଇ ଦେବ। ଇଏ ହଉଛି ଭାରତର ସ୍ୱାଧୀନତା ଏକ ସାମଗ୍ରିକ ବିଶ୍ୱ ଆନ୍ଦୋଳନର ସ୍ୱାଧୀନତା, ଏକ ବିଶ୍ୱ ମୁକ୍ତିର ସ୍ୱାଧୀନତା। ଏବଂ ସେଥିରେ ତାଙ୍କର ଯୋଉ ପାଞ୍ଚଟି ସ୍ୱପ୍ନ ଥିଲା ଯେ ପ୍ରଥମ ସ୍ୱପ୍ନ ଭାରତବର୍ଷ ସ୍ୱାଧୀନ ହବ ଏବଂ ସେ ସ୍ୱାଧୀନତା ଏମିତି ସ୍ୱାଧୀନ ନଥିଲା। ଶ୍ରୀ ଅରବିନ୍ଦ କହିଲେ ଯେ ମୁଁ ଏମିତି ଭାରତବର୍ଷ ଚାହିଁନଥିଲି। India is not yet united. ଆମେ ଯୋଉ ଭାରତ ବର୍ଷର ସ୍ୱାଧୀନତା, ଭାରତ ବର୍ଷକୁ ରୂପ ଦେଖିଲେ, ସେ ଭାରତ ବର୍ଷ ଭିତରେ ଏତେ ଅନ୍ତର୍ଖଣ୍ଡ, ଏତେ ଅନ୍ତର୍ଦ୍ୱନ୍ଦ୍ୱ ଭିତରେ ଯୋଉ ନ୍ୟାସନାଲ ଇଣ୍ଟିଗ୍ରେସନ, ଭାରତ ବର୍ଷର ଗୋଟେ ଏକ ଆତ୍ମାକୁ ସ୍ୱୀକାର କରି ସ୍ୱାଧୀନତା ହେବେ ନାହିଁ। କାରଣ ଆମେ ଯୋଉ ଇତିହାସ ପଢୁଛେ, ଅହିଂସା ବଳରେ ଭାରତ ବର୍ଷ ସ୍ୱାଧୀନ ହେଲା, କିନ୍ତୁ ଭାରତ ବର୍ଷ ସ୍ୱାଧୀନ ହବାର କେତେ ଦିନ ପରେ ଯୋଉ ସାମ୍ପ୍ରଦାୟିକ ହତ୍ୟା ଘଟିଲା ଏବଂ ସେ ଇତିହାସ ଭାଇ ଭଉଣୀମାନେ ଅତି ରକ୍ତମୁଖା ଇତିହାସ। ଟ୍ରେନ ଖୋଲିଦେଲା ପରେ ଲାହୋରରୁ ଆସୁଥିବା ଟ୍ରେନ ଯେତେବେଳେ ହୁଗୁଳିରେ ଖୋଲି ଦିଆଯାଏ, ଗୋଟିଏ ୱାଗନ ଖୋଲିଲେ ସେଇଠି କେବଳ ଯୁବକ ମାନଙ୍କର କେବଳ ମୁଣ୍ଡ, ସାରା ୱାଗନରେ ମୁଣ୍ଡ, ୱାଗନ ୱାଗନ ମୁଣ୍ଡ ଆସେ। କୋଉଠି କେବଳ ନାରୀମାନଙ୍କର ସ୍ତନ ସେଇ ୱାଗନ ଭିତରେ ଭର୍ତ୍ତି ଆସେ। ଏ କଥା ଯେତେବେଳେ ସହ୍ୟ କରିପାରିଲେ ନାହିଁ, କଲିକତାରେ ମଧ୍ୟ ଯୋଉ ଦଙ୍ଗା ଆସିଲା, ଦଙ୍ଗା ସଂଗଠିତ ହେଲା, ସେଇଠି ବି ଲକ୍ଷ ଲକ୍ଷ ମଲେ। ତେଣୁ ପାକିସ୍ତାନରେ ଲକ୍ଷ ଲକ୍ଷ ମଲେ ଏବଂ ଏଠି କଲିକତାରେ ଲକ୍ଷ ଲକ୍ଷ ମଲେ। ଆମେ କିନ୍ତୁ ଆଜି କହୁଛେ ଉଦାତ୍ତ କଣ୍ଠରେ ଯେ ଅହିଂସା ଅସ୍ତ୍ରରେ ଭାରତ ସ୍ୱାଧୀନ ହେଲା। ସ୍ୱାଧୀନତା ପାଇଁ ଭାରତ ବର୍ଷରେ ଯେତେ ରକ୍ତପାତ ହେଇଛି, ସମଗ୍ର ବିଶ୍ୱରେ କୋଉଠି ହେଇନାହିଁ କି ହବ ନାହିଁ। ଭାରତ ବର୍ଷର ସ୍ୱାଧୀନତାର ଫଳ ଆମେ ସେୟା ପାଇଲେ, କାରଣ ଆମେ ସେ ଦୁଇଟି ବିଭେଦ, ଭାରତ ଇଂରେଜ ସରକାର ଯୋଉ ଅସଲ ଇଏଟା ଥିଲା, ପଲିସି ଥିଲା divide and rule, divide and ruler ଆମେ ଶିକାର ହେଇଗଲୁ। ଏବଂ ଭାରତ ଯେ ଏକ, ଭାରତ ଯେ ଅଖଣ୍ଡ, ସେ କଥାକୁ ଆମେ ଅନୁଭବ କଲେ ନାହିଁ। ଏବଂ ସେଇ 1905 ମସିହାରେ ଯେତେବେଳେ ଆମେ, ତାର ତ ଅନେକ ଦିଗ ଅଛି, ମାସ ମାସ ଆଲୋଚନା କଲେ ହେବ ନାହିଁ। ସେଇ 1905 ମସିହାରେ ଯେତେବେଳେ ଶ୍ରୀ ଅରବିନ୍ଦ ଯୋଉ ମୃଣାଳିନୀ ଦେବୀ କହିଥିଲେ, ଭାରତ ବର୍ଷ ଏକ ନିର୍ଦ୍ଦିଷ୍ଟ ସୀମାବଦ୍ଧ ଭୂଖଣ୍ଡ ନୁହେଁ, ମାଟି ଗୋଡ଼ି ପର୍ବତ ନଦ ନଦୀର ସମାହାର ନୁହେଁ, ଭାରତ ପ୍ରକୃତ ଏକ ବିଶ୍ୱ ଭୂଖଣ୍ଡ। ଏବଂ ତାର ଏକ କଥା ମୁଁ କହି ଆଜିର ବକ୍ତବ୍ୟ ଶେଷ କରିବି। ଭାରତ ବର୍ଷ ସପ୍ତଦ୍ୱୀପ ପୃଥିବୀ ଭାରତ। ଭାରତ ହଉଛି ସପ୍ତ ଦ୍ୱୀପର ଏକ ପୃଥିବୀ। ଭାରତ ଗୋଟିଏ ନିର୍ଦ୍ଦିଷ୍ଟ, ଶ୍ରୀ ଅରବିନ୍ଦ ଯୋଉ ଅଖଣ୍ଡ ଭାରତ ଦେଖିଥିଲେ, ସେ 100 ବର୍ଷ ତଳରେ ସେ ଅଖଣ୍ଡ ଭାରତ ଥିଲା, ଭାରତରେ ହେଇକି ଥିଲା। ଭାରତର ସାର୍ବଭୌମରେ ଶ୍ରୀଲଙ୍କା ଥିଲା, ବର୍ମା ଥିଲା, ଇଏ ସବୁ ଅଖଣ୍ଡ ଭାରତ ଆମେ ଦେଖୁଛେ ଶ୍ରୀ ଅରବିନ୍ଦଙ୍କ ମାନଚିତ୍ରରେ। କିନ୍ତୁ ତାର ପୂର୍ବ ଇଏରୁ ଯେତେବେଳେ ଇତିହାସରେ ଆମେ ଦେଖିବା, ସେଥିରେ କୁହାଯାଉଛି ଯେ ସପ୍ତଦ୍ୱୀପ ପୃଥିବୀ ଇତି ଭାରତ। ଭାରତ ଗୋଟେ ସପ୍ତ ଦ୍ୱୀପର ସମାହାରର ପୃଥିବୀ। ଭାରତ ଏକ ବିଶ୍ୱ ଏବଂ ଭାରତର ଚିନ୍ତାଧାରା ଏକ ବିଶ୍ୱ ଚିନ୍ତାଧାରା। ଅୟଂ ବୀଜଂ ପରଂ ବେଦି ଗଣନଂ ଲଘୁଚେତସା ଉଦାର ଚେତା ମନସା ବସୁଧୈବ କୁଟୁମ୍ବକମ୍। ଭାରତ ବର୍ଷର ଚିନ୍ତା ସମଗ୍ର ବସୁଧା ପାଇଁ। ଏବେ ଆମେ କେବଳ ସେଇ ଶ୍ଲୋକଟିକୁ ପଢି ଆଜିର ବକ୍ତବ୍ୟ ଏଇଠି ନିବେଦନ କରିବା। ଏବଂ ଶ୍ଲୋକଟି ଥିଲା ଯେ ଭାରତ ବର୍ଷ କେମିତି ସପ୍ତଦ୍ୱୀପ ପୃଥିବୀ ଥିଲା, ସେଥିରେ କୁହାଯାଇଛି ଯେ ଅଙ୍ଗଦ୍ୱୀପ ଯବଦ୍ୱୀପଂ ମଳୟଂ ଦ୍ୱୀପ ଏବ ଚ ଶଙ୍ଖଂ ଦ୍ୱୀପଂ କୁଶଂ ଦ୍ୱୀପଂ ବରାହ ଦ୍ୱୀପମେବ ଚ ଏବଂ ଷଡ଼ତେ କତିପୟ ଅନୁଦ୍ୱୀପ ସମନ୍ତତଃ ଭାରତଂ ଦ୍ୱୀପ ଦେଶୋ ବି ଦକ୍ଷିଣା ବହୁ ବିସ୍ତର। ଏବଂ ତାହାର ସହଜ ଓଡ଼ିଆ ଅର୍ଥ ହେଉଛି ଅଙ୍ଗଦ୍ୱୀପ, ଯବଦ୍ୱୀପ, ମଳୟ ଦ୍ୱୀପ, ଶଙ୍ଖଦ୍ୱୀପ, କୁଶଦ୍ୱୀପ, ବରାହ ଦ୍ୱୀପ, ଏ ସବୁ ଭାରତର ଅନୁଦ୍ୱୀପ ବା ଉପନିବେଶ ଥିଲା ଏବଂ ଏହାର ବିସ୍ତୃତ କ୍ଷେତ୍ର ହେଉଛି ଭାରତ ବର୍ଷକୁ ମିଶେଇ ଭାରତବର୍ଷ ଏକ ସପ୍ତ ଦ୍ୱୀପ ପୃଥିବୀ। ଭାରତର ଏ ବିଶ୍ୱ ଭୌଗୋଳିକର ଇଏ ତାର ହଜାର ହଜାର ପୃଷ୍ଠାର ଆଲୋଚନା ହେଇଛି। ମୁଁ ଏଇଠି ମୋର ବକ୍ତବ୍ୟ ନିବେଦନ କରିବି। ଭାରତ ଭବାନୀ, ଶ୍ରୀ ଅରବିନ୍ଦ ଏବଂ ମାଙ୍କୁ ପ୍ରଣାମ କରି ସମସ୍ତଙ୍କୁ ଧନ୍ୟବାଦ।